ସବୁ ଜିନିଷ କହିବାକୁ ଗଲେ ପୁରା ପରଫେକ୍ଟ ହେଇଛି। କହିପାରିବୁନି ଯେ ଏଇଟା ଟିକେ ଅଧିକ ହେଇଗଲା, କମ୍ ହେଇଗଲା।
ଆଉ ଧନିଆ ପତ୍ର ତାପରେ ଯୋଉ ଦିଆହେଇଛି, ସେଇଟା ବଢ଼ିଆ ଟେଷ୍ଟ କରିଦେଇଛି।
ମୋତେ କହିଲା ଆସ ଟିକେ ଦେଖିଦେ। ମୁଁ କହିଲି କ'ଣ କରିବୁ? କହିଲା ନାଇଁ, ଗୋଟେ ସ୍ପେଶିଆଲ ବାଟଣ ହେଉଛି। ତ ଏବେ ବୋଉ ଫାଇନାଲି ଚିଙ୍ଗୁଡ଼ି ପକେଇଦେଲା।
ବାସ୍ନାଟା ଆସୁଛି, ଯାହାଦ୍ୱାରା କି ମଣିଷର ଖାଇବା ପାଇଁ ଇଣ୍ଟରେଷ୍ଟ ଆଉ ଟିକେ ଦ୍ୱିଗୁଣା ବଢ଼ିଯାଉଛି।
ଏଇଟା କେତେ ଦବୁ ଲୋ?
ଭିଡ଼ିଓ ଯଦି ଦେଖିନାହାନ୍ତି, ଭିଡ଼ିଓ ଯାଇକି ଦେଖିଥାନ୍ତୁ।
କ'ଣ କହୁଥିଲୁ? ବୋଉ, ଆଜି କ'ଣ କରିବା ଲୋ?
ଆଜି ଚିଙ୍ଗୁଡ଼ି ଜହ୍ନି ତରକାରୀ କରିବା। ତୁ ଯା ଜହ୍ନି ଆଣିବୁ, ବଢ଼ିଆ ଆଇଟମ୍ କରିଦେମି, ଖାଇବୁ ଆଉ କେମିତି ଲାଗିବ ଦେଖିବୁ, ହାତ ଚାଟିକି ଖାଇବୁ ଆଉ।
ଜହ୍ନି ଯାଇକି ଆଣିବି ନା କ'ଣ କହୁଛୁ?
ହଁ, ଜହ୍ନି ଆଣିବୁ।
ପୋଇଟା ଦେଲୁନି।
ନା, ଆଜି ଜହ୍ନି ପକେଇକି ଆଳୁ ଜହ୍ନି କରିବା।
ତ ମୁଁ ଏବେ ଯାଉଛି ମାର୍କେଟ। ଦେଖନ୍ତୁ, ବୋଉ ବି ପଇସା ଦେଇଛି। ତ ଜହ୍ନି ଆଣିବି, ଆଣିକି ଦେଖିବା, ମୁଁ ଦେଖିବି ବୋଉ କେମିତି କ'ଣ ବନଉଛି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ଆଜି ରବିବାର ହାଟ। ତ ଏଠୁ ଜହ୍ନି ଆଉ ଧଣିଆ ପତ୍ର ନେଇକି ଯିବୁ। ଦିଅ ନା ଦେଖିବା, କିଲେ ଦିଅ। ରୁହ ରୁହ, ମୁଁ ଟିକେ ବାଛିବି।
ଆପଣ ବାଛିବେ, ଆମେ ବାଛିବୁ।
ନବୁ ଆଉ। ଦିଅ, ଦିଟା ଦିଅ, ଦେ ଆଣେ ଦିଟା। ଏଇ ଦିଟା ଦେ, ଦେ 50 ଟଙ୍କା। ଏଇଟା ଦେ।
A few moments later.
ତ ମୁଁ ଏବେ ଘରେ ଆସି ପହଞ୍ଚିକି, ମାନେ ଗ୍ୟାସଟା ବାଟରେ ଜଣେ ଦେଖା ହେଲା, ତ ତାକୁ ଡାକିକି ଆଣିଲି। ଗ୍ୟାସଟା ଟିକେ ସଜଡ଼ା ଗଲା। ତ ଏପଟେ ବୋଉ ଦେଖନ୍ତୁ, ପୁରା ଜହ୍ନି ଛଡ଼ଉଛି। ବୋଉ, ଆଳୁ ବି ଦେବୁ ନହେଲେ କ'ଣ?
ଆଳୁ ଦେବି।
ଗୋଟା ଜହ୍ନିଟା ଦେଇଦେବୁ ନା ଆଉ ଦେବୁ?
ଆଉ ଗୋଟେ।
ଦେବି। ଆଳୁ ଅଛି, ଆଳୁ ଦୁଇଟା ଦେବୁ ବୋଉ, ନାଇଁ କି?
ହଁ, ଦିଟା ଆଳୁ ଦେବି। ଦିଟା ନା ଦେଢ଼ଟା ଆଳୁ ଦେବି, ବହୁତ ହେଇଯିବ ଆଳୁ।
ଚିଙ୍ଗୁଡ଼ି କେତେ ଅଛି ଲୋ?
ଚିଙ୍ଗୁଡ଼ି ଅଛି, ଭଜା ହେଇକି ରଖିଛି ଖାଲି।
ଦେଇଛି, ଦେଖନ୍ତୁ ଏତିକି। ତ ଏବେ ଆଳୁ କାଟୁଛି। ଆଳୁଟା ବହୁତ ନମ୍ବରୁ ରହିବ କିଲୋ।
ହଁ, ଜହ୍ନି ଯେମିତି।
ମାନେ ଜହ୍ନିଟା ଯେତିକି ରହିବ, ଆଳୁଟା ବି ସେଇଭଳିଆ, ନାଇଁ କି? ତ ବୋଉର ଏପଟେ କଟାକଟି ସବୁ ସରିଗଲା। ତ ଏବେ ଆଉ କ'ଣ କରିବା ଲୋ?
ଆଉ ଖାଲି ରୋଷେଇ କରିମି ଆଉ।
ମାଛ ତ କାଲି ଭାଜି ଦେଇଛୁ ନା?
ହଁ, କାଲି ଭାଜି ଦେଇଛି।
କାଲି କ'ଣ ଭାଜି ଦଉଥିଲୁ ଯେ?
କାଲି ଶନିବାର, ଆଉ ରହିବନି, ପଚିଯିବ।
ଇଲିଶି ମାଛ ଯେଉଁ କୁହନ୍ତି, ଆମେ ତ କେବେ ଖାଇନଥିଲୁ, ଫାର୍ଷ୍ଟ ଟାଇମ୍ ଖାଇଲୁ ଆଉ ଏତେ ଟେଷ୍ଟ। ତାର ମଧ୍ୟ ଗୋଟେ ଭିଡ଼ିଓଟା ବନେଇଛି, ଆପଣ ଯାଇ ଦେଖିନେବେ। ସେଇ ଭିଡ଼ିଓଟା ପାଇଁ ବହୁତ କଷ୍ଟ କରତେ ପଡ଼ିଲା, କାହିଁକିନା ସେଇ ମାଛ ପଡ଼ିଗଲା କିଲୋ 2200। ତ ଭାବନ୍ତୁ। ତ ଖାସ୍ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି, ଆପଣ ଯଦି ଦେଖିନାହାନ୍ତି ଯାଇକି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ତ ଆଜି ରୋଷେଇ ହେଉଛି ଚିଙ୍ଗୁଡ଼ି। ତ ସେଇଠୁ ଆସିଥିଲା ଯେହେତୁ, ସେଥିପାଇଁ ବହୁତ ଭାଜି ଦେଇଛି। ତ ଚାଲ ଦେଖିବା ଏବେ କେମିତି କ'ଣ କରୁଛି। ଏଇଟା ତ ଗୋଟେ ସ୍ପେଶିଆଲ ଜହ୍ନି ଦେଇକି, ମୁଁ ତ ଆଗରୁ କେବେ ଦେଖିନି। ବୋଉ କହିଲା ନାଇଁ କରିବା ଜହ୍ନି, ତ ଆମେ ଏବେ କରିବୁ। ବୋଉ ସେପଟେ ରେଡ଼ି ହେଲାଣି। ତ ବୋଉ ଏପଟେ ମସଲା ରେଡ଼ି କଲାଣି। ତ ମୋତେ କହିଲା ଆସ ଟିକେ ଦେଖିଦେ। ମୁଁ କହିଲି କ'ଣ କରିବୁ? କହିଲା ନାଇଁ, ଗୋଟେ ସ୍ପେଶିଆଲ ବାଟଣ ହେଉଛି। ତ ଦେଖିବା କ'ଣ ସ୍ପେଶିଆଲ କରୁଛି ବୋଉ ଆଜି। କ'ଣ ବୋଉ ସ୍ପେଶିଆଲ କରିବୁ ଲୋ ବାଟଣ?
ଅଦା, ରସୁଣ ଆଉ ଧଳା ସୋରିଷ, କଳା ସୋରିଷ।
ଧଳା ସୋରିଷ କ'ଣ?
ଦବା।
କ'ଣ ଟିକେ ଟେଷ୍ଟ କରିଦେବ ନା କ'ଣ?
ହଁ।
ହଉ, ଦେଖିବା ବୋଉ କେମିତି କ'ଣ କରୁଛି। ଏପଟେ ଅଛି ଦେଖନ୍ତୁ ଧଳା ସୋରିଷ। ଏତିକି ଦେବୁନି କି?
ସେଇଟା କ'ଣ କଳା ସୋରିଷ? ମାନେ ୟାକୁ ଯେତିକି ତାକୁ ବି ସେତିକି ନାଇଁ କି? ଗୋଟେ ଦେଖନ୍ତୁ, ବୋଉ ଆଳୁ ଆଉ ଯେଉଁ ଜହ୍ନି କାଟିଥିଲା ତାକୁ ପାଣିରେ ବତୁରେଇ ଦେଇଛି। ଆଉ ଏପଟେ ପଡ଼ିଲା ଜିରା। ଆଉ ରସୁଣ କେତେ ଦେବୁଲୋ? ଗୋଟେ ମୁଣ୍ଡା?
8 ପାଙ୍କୁଡ଼ା କି 10 ପାଙ୍କୁଡ଼ା।
ରସୁଣ ପଡ଼ିବ 10 ପାଙ୍କୁଡ଼ା। ଆଜି ଯେହେତୁ ବୋଉ ନୂଆ କରୁଛି, ମୋତେ ତ ଲାଗୁଛି ସ୍ପେଶିଆଲ ହେବ, କାହିଁକିନା ଧଳା ସୋରିଷ ପଡ଼ୁଛି ମାନେ। ଆଉ ଏ ଶୁଣୁ, ଆସୁନୁ ଟିକେ। ବେଡ଼ାଟା କି ଏଠିକା ଆ ଦେଖ, ମା କ'ଣ କରୁଛି ଆଜି, ଖାଲି ଟକ ଟକ ନାଗିଲାଣି ମୋତେ। ସୁନୁ ନ ସିଏ ଗେମ୍, ଏଇନା ଗେମ୍ ଚାଲିଛି ନା। ହେଲେ ବିକ୍ରମ ଦାଦା ତାର ଖେଳୁଛି ଗେମ୍, ସେ ଦେଖୁଛି। ଫ୍ରି ଫାୟାର ଲଭର ସୁନୁ ଆମର। ଦେଖିବା, ବୋଉ ତ ଜାଣିଥିବେ, ତାର ରୋଷେଇ ମାନେ ଖରାପ ହେବାର ଚାନ୍ସ ନାହିଁ। ତ ଦେଖିବା ଆଜି କେମିତି କ'ଣ ହେଉଛି। ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଆପଣଙ୍କୁ ଟେଷ୍ଟ କରିକି କହିବି କେମିତି କ'ଣ ହେଇଛି। ଆଉ ଯେଉଁ ଇଲିଶି ମାଛ ଆଣିଥିଲା, ଏତେ ଟେଷ୍ଟ, ମାନେ ମୋ ପେଟ ପୁରା ଗଡ଼ବଡ଼ ହେଇଗଲା। ନିଆଁ ଚେଙ୍କ ଦେଇଥିଲା ତାକୁ, ପେଟ ଖରାପ ନେଇଗଲେ, ତଥାପି ପେଟ ଖରାପ ହେଇଗଲା। ଯେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ, I ବଟନରେ ଦେଇଦେବି ଭିଡ଼ିଓଟା। ଆଉ ଏବେ ଅଦା। ଆମର ସୁନୁ କେଙ୍ଗାଳି ଆସିଯାଇଛି। ଇଏ ହେଉଛି କେଙ୍ଗାଳ। ଆଉ ସେଇଦିନ ଯେଉଁ ଇଲିଶି ମାଛ କେତେ ଖାଇଛି, ମାନେ ତାର କ'ଣ କହିବି, ଖାଲି ଆଗେ ସବୁ ଖାଇଦେଇଛି କେଙ୍ଗାଳିଆଟା। କି ନାଗିଲା ଇଲିଶି ମାଛ?
ବଢ଼ିଆ ଲାଗିଲା।
ବଢ଼ିଆ ନାଗିଲା? ତୁ କେତେ ଖାଇଲୁ?
ବହୁତ ଖାଇଲି।
ତୁ କେଙ୍ଗାଳଟା ବହୁତ ଖାଇବୁନି ନା କି?
ତାଡ଼ି ବି ଖାଇଲି।
ତାଡ଼ି ପିସ୍ ଖାଇଦେଲୁ? ହଁ।
ଝୋଳ ଖାଇଗଲି।
ଧୂଳ ବି ଖାଇଦେଇଛୁ? ଆଉ କ'ଣ ଖାଇଛୁ?
ଆଉ କିଛି ନାହିଁ, ଭାତ ବି ଆରୁ।
ଗୋଟେ ପିସ୍ ଆରୁ ଖାଇଦେଇଛୁ? ହଁ, ଏତେ କଥା ଖାଇଦେଇଛୁ ନା କେଙ୍ଗାଳ ହେଇଗଲୁଣି ନା? ହଁ, ତୋତେ ଭଲ ଲାଗେ କି? ହଁ, ଖାଇବା କିଛି ମାଛ?
ହଁ।
ହଁ।
ଭିଡ଼ିଓ ଯଦି ଦେଖିନାହାନ୍ତି, ଭିଡ଼ିଓ ଯାଇକି ଦେଖିଥାନ୍ତୁ।
କ'ଣ କହୁଥିଲୁ? କହିଲା ସିଏ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ଭିଡ଼ିଓ କ'ଣ ଶୁଣୁ?
ଦେଖିବା।
ଦେଖିଦିଅନ୍ତୁ।
ହଁ।
କ'ଣ?
ଦେଖି ଦିଅନ୍ତୁ।
ତୁ ତ କନ୍ଦା କେମିତି ହେଲୁ? ବୋଉ ଦଉଛି ଶୁଖିଲା ଲଙ୍କା। ବୋଉ, ରାଗ ହବ ତ? ହବ ରାଗ?
ରାଗ ହବ।
ବାସ୍, ତାହେଲେ ଦେ। କଞ୍ଚା ଲଙ୍କା ଟିକେ ଦେଲେ ନେଇଲୋ।
ନା ନା।
ହଉ, ଏବେ ବୋଉ ଗ୍ରାଇଣ୍ଡିଙ୍ଗ କରିବ। କଲା ପରେ ଆଉ ଯାହା ବାକି ରହିଲା। ବୋଉ, ଆଜି ଗ୍ୟାସ୍ରେ କରିବୁ? ହଉ, ଗ୍ୟାସ୍ ତ ସଜଡ଼ା ହେଇଯାଇଛି। ତେଣୁକରି ବୋଉ ଏବେ ଗ୍ରାଇଣ୍ଡିଙ୍ଗ କରିସାରିବ। କରିସାରିଲା ପରେ ଆମେ କ'ଣ କରିବା ଆସୁନୁ? ରୋଷେଇ କରିସାରିବ। ରୋଷେଇ କରିସାରିଲେ ଆମେ ଖାଇବା। କେମିତି ଖାଇବା? କେମିତି ଖାଇବା?
ସଦା ପୁରା।
ତ ଏପଟେ ବୋଉ ଯେଉଁ ଆମର ମସଲାଟାକୁ ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏପଟେ ତେଲ ପକାଇ ଦେଇଛୁ ନାଇଁ କି ବୋଉ? ଏତିକି ଏତେ କମ୍ ତେଲ ଦେଲି ଯେ?
ଆଳୁଟା ଖାଲି ଭାଜିବି।
ଆଗେ ଆଳୁ ଭାଜିବୁ? ବୋଉ, ଏଇଟା ହାଲକା ଭାଜିବୁ ନହେଲେ ଜୋର?
ହଁ, ଟିକେ ହାଲକା ଭାଜିବି ଆଉ।
ବୋଉ, ଗ୍ୟାସଟା ତାହେଲେ ସଜଡ଼ା ହେଲା, ଭଲ ଜଳୁଛି ନା?
ହଁ, ଭଲ ଜଳୁଛି।
ଭଲ ଜଳୁଛି ତ?
ହଁ।
ତାକୁ ସଜାଡ଼ି ଦେଲୁ। ତ ସିଏ ନେଲା 400, ମାନେ 15 ମିନିଟ୍ର କାମ 400 ନେଲା, 600 କହୁଥିଲା। ପିଆଜ ଏପଟେ ହେଇଗଲାଣି। ତ ଏବେ ବୋଉ ବେସର ପକେଇଦେବ। ଯେତିକି ବନେଇଥିଲୁ ବେସର ସବୁ ଦେଇଦେବୁ ନହେଲେ କ'ଣ ବୋଉ? ଏଇଟା ତାହେଲେ ଏତେ ହଳଦୀ ଦେଖାଯାଉଛି, ଆହୁରି ଦେବୁ?
ଆଉ ଲଙ୍କା ସୋରିଷ ଦିଆହେଇଛି, ବେଶୀ କଷିନେ ପିତା ଲାଗିବ।
ଝାଇଁରିଆ ଲାଗିବ। ସେ ନାଗି ଅଳ୍ପ, ତାର ତ ପାଣି ବାହାରିବ।
ଏବେ ଜହ୍ନି ପକେଇଦେଲୁ। ଏକାଥରେ ଆଳୁ ଜହ୍ନି ସାଙ୍ଗରେ।
ଟିକେ ହାଲୁକା ପାଣି ଦେଇଦେବା।
କେତିକି ପାଣି ଦେବୁ?
ହଁ, ଏଇନା ପାଣି ବାହାରିବ ଜହ୍ନିରୁ।
ଓ, ଜହ୍ନିରୁ ପାଣିଟା ବାହାରିବ ନାଇଁ କି? ଘୋଡ଼ଣୀଟା କେତେ ଟାଇମ୍ ପାଇଁ ଦେବୁ?
ଏଇନା ପାଣି ବାହାରିବ। ପାଣି ବାହାରିଲେ ହଉଛି ଦେଖିଦେଇକି ତାପରେ ପାଣି ଟିକେ ଦବା।
ମାନେ ଏଇଟା ଇଏ କରିସାରିଲେ ସାଙ୍ଗେ ମାଛ ପକେଇଦେବୁ?
ହଁ, ପାଣି ଦେବ, ପାଣି ଫୁଟିବ, ତାର ପାଗ ହବ, ତାପରେ ମାଛ ପକେଇବ।
ବୋଉ, ଏଇଟା ଏଇଭଳିଆ କେତେ ଟାଇମ୍ କରିବିନି?
ଏଇ ପାଇଁ ପାଣି ଢାଳିମି।
ସାଙ୍ଗେ। ଓହୋ। ଦେଖନ୍ତୁ, ଯୋଉ ଜହ୍ନିଟା ଭାସୁଛି, ବଢ଼ିଆ ଦେଖାଯାଉଛି।
ସେମିତି କଟା ହେଇଛି ଆଉ।
ଆଉ ଯୋଉ ତାର ଯୋଉ ବେସରଟା ଟିକେ ମାନେ ଫିକା କଲର୍ ଦେଖାଯାଉଛି, ସେଥିପାଇଁ ବଢ଼ିଆ ଦେଖା ବି ଯାଉଛି ଆଖିକି। ତ ବୋଉ, କେତେ ବାଟ ଗଲା?
ହେଇଗଲା, ଚିଙ୍ଗୁଡ଼ି ପକେଇବା।
ଚିଙ୍ଗୁଡ଼ି ପକେଇବା ଖାଲି ନାଇଁ କି?
ହଁ।
ଦେଖନ୍ତୁ କେମିତି ଫୁଟୁଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ବୋଉ ଫାଇନାଲି ଚିଙ୍ଗୁଡ଼ି ପକେଇଦେଲା। ତ ଟାଇମ୍ ହେଇଗଲାଣି 12:30। ତ ମୁଁ ଏବେ ଯିବି, ଜଲ୍ଦି ଜଲ୍ଦି ଗାଧେଇ ଦେବି, ଗାଧେଇ ସାରିଲେ ଆସିକି ଖାଇବି। ତ ସୁନୁ ଆଜି ଆଗେ ଗାଧେଇ ପଡ଼ିଛି, ତ ବାପା ବି ଗାଧେଇ ପଡ଼ିଛନ୍ତି, ତ ମୁଁ ଏବେ ଗାଧେଇ ଯିବି। ସେପଟେ ଦେଖନ୍ତୁ, ଗାଧେଇବୁ ନାହିଁ ବିକ୍ରମ ତୁ?
ଥଣ୍ଡା।
ଦେଖନ୍ତୁ, ଗୋଟେ ଦିନ ଜ୍ୱର ଯେ ପୁରା ଡାଲାକ ଭଳିଆ ବାଜିଲା।
A few moments later.
ତ ମୁଁ ଏବେ ଗାଧେଇକି ପୁରା ରେଡ଼ି। ତ ବୋଉ ଏପଟେ ଦେଖନ୍ତୁ, କ'ଣ କରୁଥିଲୁ?
ଜିରା ଭାଜୁଛି।
ଓ, ସେଇ ଯୋଉ ଆମର ଯେମିତି ଇଲିଶି ମାଛ କରିଥିଲୁ, ଆଜି ବି ସେଇଭଳିଆ। ତ ଏଇଟାକୁ ସେଇଠି ପକେଇବୁ ନାଇଁ କି? ଦେଖନ୍ତୁ, ସେପଟେ ବୋଉ ଜିରା ଭାଜୁଛି। ଆଚ୍ଛା ବୋଉ, ଜିରାଟା କ'ଣ ଦିଅନ୍ତି ଲୋ?
ହଁ, ବାସ୍ନାଟା ଭଲ ଆସେ।
ଭଲ ଆସିବ ନା? ତାର ବାସ୍ନା ପାଇଁ ବୋଉ ଜିରା ଦବ। ତ ଏପଟେ ପଇଲା ଜିରା।
ହେଇଗଲା। କେମିତି ଜିରା ବାସ୍ନା?
ବଢ଼ିଆ ବାସ୍ନା ହେଉଛି। ଆଉ ଏବେ ପଇଲା ଧନିଆ ପତ୍ର। ତ ହେଇଗଲା ବୋଉ, ଖାଇବା ଏବେ।
ଖାଇବା, ବାପା ପୂଜା କରିସାରିଲେ।
ତ ବାପା ଏପଟେ ପୂଜା କରୁଛନ୍ତି, ସରିଲା ପରେ ଆମେ ଖାଇବା। ଆଉ ଆସ ସୁନୁ, ଆସ ଆସ। ଓଇ, କ'ଣ ଖାଉଛୁ କି ସୁନୁ ତୁ? ହୁଁ, ଏଟା କ'ଣ ଖାଉଥିଲୁ? ଛେନାଗୁଡ଼। ଦେଖିବା କୋଉଟା ଛେନାଗୁଡ଼। ଆମ୍ବ ସଡ଼ାକୁ ଛେନାଗୁଡ଼ କହୁଛୁ?
ଛେନାଗୁଡ଼ ଚକୋଲେଟ।
ଛେନାଗୁଡ଼ ଚକୋଲେଟ। ତ କୁଆଡ଼େ ଗଲା କି ସୁନୁ? ମା, ଜଲ୍ଦି ଡାକେ। ଡାକ ଡାକ, ମାକୁ ଡାକ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି, କିଏ ଖାଇବ ଆସ। ସୁନୁ ସୁନୁ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି। କ'ଣ ସୁନୁ? ଭାଇ, ସେ କି ହିନ୍ଦୀ କହୁଛି। ତ ଜଲ୍ଦି ଜଲ୍ଦି ଚାଲିଆ। କେମିତି ଦେଖା ହଉଛି ଦେଖୁଛୁ ନା ଭାଇ ରେ? ଜହ୍ନି ଦିଆହେଇଛି ସୁନୁ ଆଜି। ତ ଦେଖିବା, ଫାଷ୍ଟ ମୁଁ ଖାଇବି ଏ ଜହ୍ନିଟା, ଦେଖିବା। ତ ହାତରେ ଆକ୍ଚୁଆଲି ଯାଦୁ ଅଛି ହେଲା।
ବଡ଼ ବଡ଼ ହୋଟେଲରେ ବି ଏଇଭଳିଆ ମିଳିବନି ଯେଉଁଭଳିଆ ଟେଷ୍ଟ ହେଇଛି। ଯୋଉ ଖା ତାପରେ କହିବୁନି, ମାନେ ମୁଁ ମିଛ କହୁଛି ସତ କହୁଛି, ବାପାକୁ ପଚାରିବୁ, ସିଏ ଠିକ୍ କହିବେ। ପୁରା ମାନେ ଦିଲଖୁସ, ମାନେ କ'ଣ କହିବି, ପୁରା ସେଇଦିନ ଯେଉଁ ଜିରାଟା ଦେଇଦେଇନି ନା ଭାଜିକି, ସେଇଟା ହିଁ ହେଉଛି କମାଲ ୟାର। ତ ଆମର ଆସିଗଲା ପଖାଳ ଭାତ, ବାପାଙ୍କର ବି ପଖାଳ, ବୋଉ କିନ୍ତୁ ଗରମ, ତାର ଡାଇବେଟିସ୍ ଅଛି ନା। ଖାଲି ଟିକେ ବୋଉ ଝୋଳ ଟିକେ ହାମ୍ପୁଡ଼ୁ ଆଗେ, ବୋଉ ନେ ହାମ୍ପୁଡ଼ୁ ହାମ୍ପୁଡ଼ୁ ଟିକେ। ବୋଉ କେମିତି ଲାଗିଲା ଲୋ ସତରେ?
ବହୁତ ବଢ଼ିଆ ଲାଗିଲା।
ସେ ଯୋଉ ଜିରାଟା ଦେଇଥିଲୁ,
ଜିରା ଆଉ ଧନିଆ ପତ୍ର ତାପରେ ଯୋଉ ଦିଆହେଇଛି, ସେଇଟା ବଢ଼ିଆ ଟେଷ୍ଟ କରିଦେଇଛି।
ବାପା କ'ଣ କହିବେ?
ବାପା ଖାଇନେ କହିବେ ଆଉ।
ଆକ୍ଚୁଆଲି ତ ହାତରେ ଯାଦୁ ହେଲା। ପଖାଳ ଭାତ, ଆଳୁଟା, ସବୁ ଜିନିଷ କହିବାକୁ ଗଲେ ପୁରା ପରଫେକ୍ଟ ହେଇଛି। କହିପାରିବୁନି ଯେ ଏଇଟା ଟିକେ ଅଧିକ ହେଇଗଲା, କମ୍ ହେଇଗଲା। ଏଇଟା ଜହ୍ନିଟା, ଏଇଟା ହେଉଛି ଚିଙ୍ଗିଡ଼ି। ଖାଇଲ ଟିକେ ଦେଖିବା ବାପା କେମିତି କହିବ ଲାଗୁଛି।
ଭଲ, ବହୁତ ବଢ଼ିଆ ଲାଗୁଛି।
ପୁରା ଆଙ୍ଗୁଳି ଚାଟିକି ଖାଇବ ନା କ'ଣ?
ବହୁତ ବଢ଼ିଆ ଟେଷ୍ଟ, ବଢ଼ିଆ।
ମାନେ ୟାର ସବୁଠୁ କୋଉଟା, ମାନେ ଚିଙ୍ଗିଡ଼ିଟା ନା ଝୋଳଟା ନା କୋଉଟା ଭଲ ହେଇଛି?
ଝୋଳଟା ବହୁତ ଟେଷ୍ଟ ହେଇଛି। ମୁଁ ତ ଚିଙ୍ଗୁଡ଼ି ଖାଇନି। ସବୁ ଭଲ ଲାଗୁଛି, ଖଜା ଖାଇଲା ଭଳିଆ। ଆପଣମାନେ ଘରକୁ ଆଣିକି କରିକି ଖାଆନ୍ତୁ, ତାର ମଜା ଜାଣିବେ।
ପୁରୀ ତରକାରୀଟା ବଢ଼ିଆ।
ଜହ୍ନିଟା ବି ବହୁତ ବଢ଼ିଆ ଲାଗୁଛି। ପୋଡ଼ା ଜହ୍ନି, ରସୁଣ ଲଙ୍କା ମୋର ଫେଭରାଇଟ୍। ବହୁତ ଆମେ ଖାଇଛୁ ସେତେବେଳେ, ଏବେ ତ କରିହେଉନି ବାଡ଼ି ଘରେ। ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଧଣିଆ ପତ୍ର ଆଉ ଭଜା ଜିରା ଚୁରିକି ପଡ଼ିବାରୁ ବହୁତ ବଢ଼ିଆ ବାସ୍ନାଟା ଆସୁଛି, ଯାହାଦ୍ୱାରା କି ମଣିଷର ଖାଇବା ପାଇଁ ଇଣ୍ଟରେଷ୍ଟ ଆଉ ଟିକେ ଦ୍ୱିଗୁଣା ବଢ଼ିଯାଉଛି।
ତ ଯେମିତିକି ବାପା କହୁଥିଲେ, ଆକ୍ଚୁଆଲି ପୁରା ସେଇ ପରିକା ହିଁ ହେଇଛି। ଏଇଟା ଆଳୁଟା। ଝୋଳଟା ତ କହିବୁ ନା କ'ଣ କୁହନ୍ତି, ଯେଉଁ ଲକ୍ଷେ ଟଙ୍କିଆ ଝୋଳ ହେଉଛି ଏଇଟା। ଚିଙ୍ଗୁଡ଼ି କେହି ବି କହିପାରିବେନି ଯେ ଏଇଟା ଗୋଟେ ଦିନ ଆଗରୁ ମାନେ ଭାଜିକି ରଖା ହେଇଥିଲା। ମାନେ ଯେଉଁ ମସଲା ଯେଉଁ ପାଗ ହେଇନି ନା, ୟା ଯେଉଁ ଟିକେ ଥାଏ ଯେଉଁ ଆମ୍ବିଳା ଗୁଣ ପୁରା ହଜେଇ ଦେଇଛି, ଜଣା ବି ପଡ଼ୁନି। ମୋର ତ ଏବେ ଖାଇବା ସରିଗଲା। ତ ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।